କରିଦେଲେ। ଆଉ ମତେ କହିଥିଲେ ନା, ତମ ଜନ୍ମଦିନକୁ ସ୍ୱତନ୍ତ୍ର ଭାବେ ପାଳନ କରି ମତେ ସ୍ପେଶାଲ ଇନଭିଟେସନ ଦେବ। ସତରେ ସନ୍ଧ୍ୟା, ତମ ପ୍ରେମର ବର୍ଷାରେ ଆଜି ମୁଁ ପୁରା ଓଦା ହେଇଯାଇଛି। ଏ ସନ୍ଧ୍ୟା, ଆଜି ମୁଁ ବହୁତ ଖୁସି। କୁହ, ତମ ଜନ୍ମଦିନରେ କଣ ତମକୁ ଉପହାର ଦେଲେ ତମେ ବହୁତ ଖୁସି ହବ? ଆରେ କୁହ ସନ୍ଧ୍ୟା, କୁହ।
ସିନ୍ଦୁର।
ଆଁ? ସିନ୍ଦୁର ଆଗେଇବା ଦରକାର ନାହିଁ ସନ୍ଧ୍ୟା। ଆରେ ସେଇଟା ତ ତୁମ ହକ୍। ହେଲେ ଯୋଉଥିପାଇଁ ତମେ ମତେ ଭୁଲ ବୁଝିଛ, ମୋ ଉପରେ ରାଗିଛ, ମୁଁ ତମକୁ ଆଜି ସବୁ କଥା କହିବି। କାହିଁକି ସେ ଶ୍ରୀକୃଷ୍ଣ ସାମନ୍ତ ସିଂହର ଝିଅ ସୋନାଲିକୁ ମୁଁ ବାହା ହେଲି, ଆଜି ଗୋଟି ଗୋଟି କରି କହିବି ଆଉ ତମେ ଶୁଣିବ।
ନାଇଁ, ସେ ମିଛ କଥା ଗୁଡ଼ା ମୁଁ ଜମା ବି ଶୁଣିବିନି।
ଭଲ ଶୁଣିବ ସନ୍ଧ୍ୟା। ଆରେ ମିଛ ନୁହଁ, ସବୁ କଥା ଗୋଟି ଗୋଟି କରି ସତ।
କହିଲି ନା, ସେ ମିଛ କଥା ଗୁଡ଼ା ମୁଁ ଜମା ବି ଶୁଣିବିନି।
ଆରେ ତମେ ଶୁଣିବ ସନ୍ଧ୍ୟା, ମୁଁ ତୁମକୁ କହୁଛି ଆଉ ତମେ ଶୁଣ।
ସୁଜୟ।
ସୁଜୟ ନୁହଁ, ମୋ ନାଁ ସୁନୀଲ, ସୁନୀଲ ସିଂ।
ଆଉ ତମ ଦାଦାଙ୍କ ନାଁ?
ସକା, ସକା ସିଂ। ମୋ ବାବା ଶଙ୍କର ସିଂ, ସେ ଇଲାକାର ଜଣେ ନାମୀ ଦାମୀ କଣ୍ଟ୍ରାକ୍ଟର। ସୁନ୍ଦରଗଡ଼ ଭଳି ଜିଲ୍ଲା ମଫସଲ ଅଞ୍ଚଳରେ ବି ଆମର ରାଜଉଆସ ଭଳି ଘର ଥିଲା। ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ କୋଉଥିରେ ଆମର ଅଭାବ ନଥିଲା। ଆମ ବାପା ତାଙ୍କ ସାନ ଭାଇକି ଏତେ ଭଲ ପାଉଥିଲେ ଯେ ତାଙ୍କୁ ସାହେବ ବନେଇବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଥିଲେ। ଆଉ ସେଦିନ ଗୋଟେ ବିରାଟ ବଡ଼ ପାର୍ଟିର ଆୟୋଜନ କଲେ। ହେଲେ
ହେଲେ କଣ ହେଲା?
ଗୋଟେ ଆଦିବାସୀ ଝିଅର ହତ୍ୟା ଆଉ ଧର୍ଷଣ ଅଭିଯୋଗରେ ମୋ ବାପାଙ୍କୁ ପୋଲିସ ଆରେଷ୍ଟ କଲା। ଆଦିବାସୀ ମାନେ ମାରି କଲେ, ସମସ୍ତେ ନ୍ୟାୟ ଭିକ୍ଷା କଲେ। ଆରେ ସମସ୍ତଙ୍କ ମୁହଁକୁ ମୁଠା ମୁଠା ଟଙ୍କା ପକେଇ ସମସ୍ତଙ୍କୁ ସବୁଦିନ ପାଇଁ ଚୁପ୍ କରିଦିଆଗଲା। ଆଉ ଆମ ସୁନ୍ଦରଗଡ଼ ଜିଲ୍ଲାର କୌଣସି ଓକିଲ ବି ବାବାଙ୍କ କେସ୍ ଲଢ଼ିବା ପାଇଁ ଚାହିଁଲେନି। ହେଲେ ସେ ହରାମଜାଦା ଶ୍ରୀକୃଷ୍ଣ ସାମନ୍ତ ସିଂହାର।
ଶ୍ରୀକୃଷ୍ଣ ସାମନ୍ତ ସିଂହାର?
ହଁ, ସୋନାଲିର ବାପା ଆମ କୋର୍ଟରେ ଜଜ୍ ଥାନ୍ତି। ମୋ ବାବାଙ୍କ ଉପରେ ପ୍ରତିଶୋଧ ନେବାର ଇଚ୍ଛା କଲା ଭଳି ମୋ ବାପାଙ୍କ ନାଁରେ ଗୋଟେ କେସ୍ ଫାଇଲ କରିଦେଲା। କଟକର ତ ସରୁ ଓକିଲ ସୌରଭ ସାମନ୍ତକୁ ଡକେଇ ମୋ ବାପା ନାଁରେ ଗୋଟେ କେସ୍ ଫାଇଲ କଲା। ଆମ ବାପାଙ୍କୁ ଫାଶୀ ଖୁଣ୍ଟର ରାୟ ଶୁଣାଇଦେଲା।
ନାଇଁ।
ହଁ ସନ୍ଧ୍ୟା, ହଁ, ମୋ ବାପାଙ୍କୁ ଫାଶୀ ହେଇଗଲା। ଆଉ ସେଇଦିନଠୁ ମୋ ଦାଦା ମୁଁ ରାଗରେ ପୁରା ପାଗଳ ହେଇଗଲୁ। ଆଉ ସେ ଶ୍ରୀକୃଷ୍ଣ ସାମନ୍ତ ସିଂହର ପରିବାରଟାକୁ ଧ୍ୱଂସ କରିଦେବା ପାଇଁ ଆମେ ଶପଥ ନେଲୁ।
ତାହେଲେ ତା ଝିଅକୁ ମାର, ଶ୍ୱଶୁର ଜ୍ୱାଇଁର ସମ୍ପର୍କ ସୃଷ୍ଟି କର କାହିଁକି?
ଅଣ୍ଟି ଛୁରୀ ହେଇ ତଣ୍ଟି କାଟିବାର ଯୋଜନା ପ୍ରସ୍ତୁତ କରୁଥିଲୁ। ମୋ ସୋନାଲିକି ପ୍ରମୋସନ ଅଛନ୍ତି ବାହା କଲୁ। କଟକରୁ ତ ସରୁ ଓକିଲ ସୌରଭ ସାମନ୍ତଟାକୁ ଗୁଳି ମୁହଁରେ ଉଡ଼େଇ ଦେଇ ଆମ ପ୍ରତିଶୋଧ ଯଜ୍ଞର ପ୍ରଥମ ଆହୁତି ଦେଲୁ। ତାପରେ ସୋନାଲିର ମା ମଲା, ତା ସବୁ ଦୋଷକୁ ତା ସଖା ମୁଣ୍ଡରେ ଲଦି ଦିଆଗଲା। ଆମେ ଏଇ କେଇ ଦିନ ତଳେ ତା ସାନ ଝିଅଟାକୁ ମାରିବା ପାଇଁ ମୋ ଦାଦା ଦିଟା ଗୁଣ୍ଡା ପଠେଇଥିଲେ। ହେଲେ ବଞ୍ଚିଗଲା ସେ ହାରାମଜାଦି, କାହା ଘରେ ଘରେ ପଶିଗଲା। ଏ ମିଛ ନୁହେଁ ସନ୍ଧ୍ୟା, ସବୁ କଥା ସତ। ଏମିତି ଜଣେ ଜଣକୁ ମାରି ସାରିଲା ପରେ ବାକି ରହିବ ସେ ଶ୍ରୀକୃଷ୍ଣ ସାମନ୍ତ ସିଂହାର। ଏଇ, ଏ ସନ୍ଧ୍ୟା, ଆଉ ତମେ ହସ କଣ? ଆରେ ପଚାରୁଛି ପରା, ଏମିତି ହସ କଣ?
ମୁଁ ଭାବୁଛି ତୁ କେତେ ବଡ ମୂର୍ଖଟା।
ମାନେ?
ମାନେ କାଲି ସକାଳେ ଏଇଟା ସବୁ ନ୍ୟୁଜ ଚ୍ୟାନେଲ ବାଜିବା ସହିତ ଖବର କାଗଜ ମାଧ୍ୟମରେ ସାରା ରାଜ୍ୟକୁ ବ୍ୟାପିଯିବ। ତାପରେ
You bloody!
ସନ୍ଧ୍ୟା ମୋର, ମୁଁ ସନ୍ଧ୍ୟାକୁ ଭଲ ପାଏ। ତୁ ତା ଜୀବନ ସହିତ ଖେଳିବାକୁ ଚେଷ୍ଟା କରୁଛୁ ମାନେ ଆଜି ତୁ ମଲୁ ବେ।
ଏଇ ରାସ୍କାଲ!